ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି, ରୋଷେଇ ଘରେ କୌଣସି ପ୍ରକାର ନିଆଁରେ କାମ କଲାବେଳେ କିମ୍ବା କୌଣସି ତେଲରେ ଛଣାଛଣି କଲାବେଳେ ଯେତେବେଳେ ତେଲ ପଡ଼ି ଆମର ହାତ ଫୋଟକା ହୋଇଯାଏ କିମ୍ବା ଚେଙ୍କ ଲାଗି ହାତ ଫୋଟକା ହୋଇଯାଏ, ତାହାଠାରୁ ଆମେ କିପରି ଘରୋଇ ଉପଚାର କରି ତୁରନ୍ତ ଆରାମ ପାଇପାରିବା। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ ନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କର ଯଦି କୌଣସି କାରଣରୁ ଚେଙ୍କ ଲାଗିଯାଏ କିମ୍ବା ଫୋଟକା ହୋଇଯାଏ, ତାହେଲେ ଆପଣ କିଛି ଗ୍ଲିସରିନ୍କୁ ଫୋଟକା ଜାଗାରେ ଲଗାଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ତୁରନ୍ତ ଆରାମ ମିଳିବ ଏବଂ ସେଇ ଜାଗାରେ ପୋଡ଼ାଜଳା ହେବ ନାହିଁ ଏବଂ ଫୋଟକା ମଧ୍ୟ ପଡ଼ିବ ନାହିଁ ଏବଂ କଳା ଦାଗ ମଧ୍ୟ ଆସିବ ନାହିଁ। ସେହିପରି ଯଦି ଆପଣଙ୍କ ପାଖରେ ଗ୍ଲିସରିନ୍ ନଥାଏ, ଆପଣ ହ୍ୱାଇଟ୍ ଟୁଥପେଷ୍ଟକୁ ଆଣି ସେଇ ଜାଗାରେ ଲଗାଇବା ଦ୍ୱାରା ଆପଣଙ୍କର ସେଇ ଫୋଟକା ଜଲ୍ଦି ଥଣ୍ଡା ହୋଇଯାଇଥାଏ ଏବଂ ଜଳାପୋଡ଼ା ମଧ୍ୟ ହୋଇନଥାଏ। ସେହିପରି କିଛି ନଥିଲେ ଆପଣ ଆଳୁକୁ କାଟି ବା ଛେଚି ଯଦି ପୋଡ଼ାଜଳା ସ୍ଥାନରେ ଦେଉଥାନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ସେ ଜାଗାରେ ଫୋଟକା ହୋଇନଥାଏ ଏବଂ ଦାଗ ମଧ୍ୟ ପଡ଼ିନଥାଏ। ଯଦି ଆପଣଙ୍କର ତେଲ ଛିଟ ପଡ଼ିଯାଉଥାଏ, ତାହେଲେ ଆପଣ ସେଇ ଜାଗାରେ କିଛି ଟି ବ୍ୟାଗ୍କୁ ଥଣ୍ଡା କରି ଯଦି ରଖୁଥାନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ସେହିପରି ଆପଣଙ୍କ ଘର ପାଖରେ ଯଦି ବଥୁଆ ଶାଗ ଥାଏ, ତାହାର ରସ ବାହାର କରି ପୋଡ଼ାଜଳା ସ୍ଥାନରେ ଦେବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ ଏବଂ ସେ ଜାଗାରେ ମଧ୍ୟ ଦାଗ ପଡ଼ିନଥାଏ। ସେହିପରି ଫିଟିକିରିକୁ ଗୁଣ୍ଡ କରି ସେଥିରେ ଘିଅ ମିଶାଇ ପୋଡ଼ାଜଳା ଜାଗାରେ ଲଗାଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ସେ ଜାଗା ଫୋଟକା ହୋଇନଥାଏ ଏବଂ କଳା ଦାଗ ମଧ୍ୟ ପଛରେ ପଡ଼ିନଥାଏ। ସେହିପରି ଯଦି ଅଧିକ ତେଲ ପଡ଼ି ଅଧିକ ବଡ଼ ଫୋଟକା ହୋଇଯାଇଥାଏ କିମ୍ବା ଦାଗ ଲାଗିଯାଇଥାଏ, ତାହେଲେ ଆପଣ ରନ୍ଧା ନଡ଼ିଆ ତେଲକୁ ସେଇ ଜାଗାରେ ଲଗାନ୍ତୁ ଏବଂ ତାକୁ ସପ୍ତାହେ ପର୍ଯ୍ୟନ୍ତ ସେହିପରି ସେଇ ଜାଗାରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଟୋଟାଲି ସେ ଜାଗାରେ ଫୋଟକା ହେବ ନାହିଁ କିମ୍ବା କଳା ଦାଗ ମଧ୍ୟ ପଡ଼ିବ ନାହିଁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କିଛି ସହଜ ଘରୋଇ ଉପଚାର ବତେଇଲି, ଫୋଟକା ହେଲେ ଆପଣ କିପରି ତାକୁ ଘରୋଇ ଉପଚାର ଦ୍ୱାରା ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।